ଫଟୋ କାହିଁ?
ମିଛ କହୁଛ? ଇଏ ଟିକେ ଆଗରୁ ସେ ଫଟୋକୁ ଦେଖି ଯାହା ସବୁ କହୁଥିଲ।
ଫାଜିଲ, ଫଟୋ କାହିଁ?
ଓ, ସେଇଠି ଅଛି। ତମେ ବାହାର କରିବ ନା ମୁଁ ବାହାର କରିଦେବି? ମତେ ସେ ଫଟୋ ଦେଖାଅ, ମୁଁ ସେ ଫଟୋ ଦେଖିବି।
ଆରେ ଫଟୋ ଫଟୋ କିଛି ନାହିଁ। ଆରେ
ମତେ ସେ ଫଟୋ ଦେଖାଅ, ମୁଁ ଦେଖିକି ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି। ମୁଁ ଥରେ ଦେଖିବି।
ଦେଖ, ଆରେ
ଦେଖାଅ ମତେ କହୁଛି, ଦେଖାଅ ମତେ କହୁଛି, ଦେଖାଅ କହୁଛି ମତେ।
କଣ ହେଲା? ତୁ ଏମିତି ଚମକି ପଡ଼ିଲୁ ଯେ? ତୁ କଣ ସୂର୍ଯ୍ୟବାବୁଙ୍କୁ ଚିହ୍ନିଛୁ?
ହଁ,
ହଁ ମାନେ ତମ ଘର ତଠୁ ଅନେକ ଦୂର, ତୁ ସୂର୍ଯ୍ୟବାବୁଙ୍କୁ ଚିହ୍ନିଲୁ କେମିତି?
ଚନ୍ଦ୍ରଠୁ କଇଁ ଅନେକ ଦୂରରେ ରହେ ଦେଇ, ସୂର୍ଯ୍ୟଠୁ ପଦ୍ମ ଲକ୍ଷ ଲକ୍ଷ ଯୋଜନରେ ରହେ, ତାପରେ ବି ସେମାନଙ୍କ ଭିତରେ ସମ୍ପର୍କ ହୁଏ କେମିତି?
ତା ମାନେ ତୁ କଣ ସୂର୍ଯ୍ୟବାବୁଙ୍କୁ ଭଲ ପାଉଛୁ?
ମୋ ଦେଇ ଯାହାକୁ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ ପାଇବିନି କେମିତି ଯେ?
ଆଚ୍ଛା, ଏମିତି କଥା ତାହେଲେ। ମୁଁ ତ ପୁରାପୁରି ଡରି ଯାଇଥିଲି।
ଆଚ୍ଛା, ସତ କହିଲ ଦେଇ, ତମେ କ'ଣ ସୂର୍ଯ୍ୟବାବୁଙ୍କୁ ଏତେ ଭଲ ପାଅ?
ଜୀବନଠୁ ଅଧିକ ଭଲ ପାଏ, ଏମିତିକି ତାଙ୍କ ଛଡ଼ା ଆଉ କାହାକୁ ବାହା ହେବିନି ସେ ସିଦ୍ଧାନ୍ତ ମୁଁ ନେଇସାରିଛି। ହେଲେ ସିଏ ଯେ ମୋତେ ଭଲ ପାଆନ୍ତି ସେ କଥା ମୁଁ ଜାଣେନି।
ତମେ ଯଦି ତାଙ୍କୁ ଏତେ ଭଲ ପାଉଛ, ସିଏ ତମକୁ ଭଲ ପାଉନଥିବେ କେମିତି? ଆଉ ଯଦି ବା ସୂର୍ଯ୍ୟବାବୁ ଆଉ କାହାକୁ ଭଲ ପାଉଥାନ୍ତେ, ତାହେଲେ ମୁଁ ତମକୁ କଥା ଦଉଛି ଦେଇ, ସୂର୍ଯ୍ୟବାବୁଙ୍କ ସହିତ ତମ ବାହାଘର ମୁଁ ନିଶ୍ଚୟ କରେଇବି।
ତୁ ତାହେଲେ ସୂର୍ଯ୍ୟବାବୁଙ୍କୁ ଭଲ ପାଉଛୁ?
ଏ ନାଇଁ ନାଇଁ, କେତେ ବଡ଼ ଘରର ପୁଅ ସିଏ, ମୋ ଉପରେ ଗୋଟିଏ ମାମୁଲି ଚାକରାଣୀକି ସିଏ ଭଲ ପାଉଥିବେ, ଏ କଥାଟା ତମେ ଭାବି ପାରୁଛ କେମିତି?
ତାହେଲେ ସୂର୍ଯ୍ୟବାବୁଙ୍କ ସହିତ ମୋ ବାହାଘର କରେଇବୁ କେମିତି?
ତମ ଡାଡି ପରା ମତେ ଏ ଘରକୁ ଆଣିଛନ୍ତି। ମୁଁ ଯଦି ଯାଇ ତାଙ୍କ ଆଗରେ କହିବି ଆମ ଦେଇ ସୂର୍ଯ୍ୟବାବୁଙ୍କୁ ଭଲ ପାଉଛନ୍ତି, ତାହେଲେ ସିଏ କଣ ମୋ କଥାରୁ ବାହାରି ଯିବେ?
ତୁ ଡାଡିଙ୍କୁ ପ୍ରସ୍ତାବ ଦବୁ?
ହଁ, କାଇଁ କଣ ହେଲା କି?
ତୁ ଯାହା କରୁଛୁ, ମୋ ବଡ଼ ଭଉଣୀ ଯଦି ଥାନ୍ତା ସିଏ ବି ଏତିକି ମୋ ପାଇଁ କରିନଥାନ୍ତା।
ହଁ ହଁ ହଁ, କଣ କହିଲ? ବଡ଼ ଭଉଣୀ?
ହଁ, ତୁ ଯୋଉଦିନ ଘରକୁ ଆସିଥିଲୁ ମୁଁ ତତେ ବାହାରେ ଯିବାକୁ କହିଥିଲି, ହେଲେ ତୁ ନ ଯାଇ କାହିଁକି ରହିଗଲୁ ସେ କଥା ମୁଁ ଜାଣେନି। ହେଲେ ତୋ କଥା ଶୁଣି ଲାଗୁଛି ତୁ ମୋ ବଡ଼ ଭଉଣୀ ହେଇଥାନ୍ତୁ କି?
ନାଇଁ ନାଇଁ, କେତେ ବଡ଼ ଘରର ଝିଅ ତମେ, ମୁଁ କଣ ତମ ବଡ଼ ଭଉଣୀ ହେଇପାରିବି?
କାହିଁକି ହେଇପାରିବୁନି? ଏ ଦେଖୁନୁ ତୋ ମୋ ଭିତରେ କେତେ ସାମଞ୍ଜସ୍ୟ ଅଛି। ଘର ଲୋକ ସିନା ତୋତେ ଚାକରାଣୀ ଆଖିରେ ଦେଖନ୍ତି, ହେଲେ ବାହାର ଲୋକ ଦେଖିଲେ ଆମକୁ ଦୁଇ ଭଉଣୀ ବୋଲି କହିବେ।
ନାଇଁ ଦେଇ ନାଇଁ, କାଉ ଆଉ କୋଇଲି ଏକା ଭଳିଆ ଦେଖାଯାଉଥିଲେ ବି ସେ ଦୁଇ ଜଣଙ୍କୁ ଏ ଦୁନିଆ କଣ ଦୁଇ ଭଉଣୀ ବୋଲି କୁହେ? ସେ ଦୁଇ ଜଣଙ୍କର ମା ଗୋଟିଏ ହେଇପାରେ, ସେ ଦୁଇ ଜଣଙ୍କ ଚେହେରା ଏକା ଭଳିଆ ଦେଖାଯାଇପାରେ, ତଥାପି କାଉ କୋଇଲି ସାଙ୍ଗରେ ସମାନ ହେଇପାରିବନି ଦେଇ।
ନା, ସେସବୁ ମୁଁ କିଛି ବି ଶୁଣିବିନି। ଆଜିଠୁ ତୁ ମତେ ଦେଇ ବୋଲି ଡାକିବୁନି,
ଆଉ କଣ ଡାକିବି?
ବର୍ଷା ବୋଲି ଡାକିବୁ।
ନା ନା, ମୁଁ ତମ ନାଁ ଧରିକି ଡାକି ପାରିବିନି, ଡାକି ପାରିବିନି, ମୁଁ ଡାକି ପାରିବିନି।
ଏ ତୋତେ ମୋ ରାଣ। ଶୁଣୁ, ସୂର୍ଯ୍ୟବାବୁଙ୍କ ସହିତ ମୋ ବାହାଘର କେମିତି ହବ ସେ ଦାୟିତ୍ୱ ଆଜିଠୁ ତୋର।
ଆଚ୍ଛା,
ହେଲା? ହଉ, ମୁଁ ଆସୁଛି।
ହଉ ଯାଅ। ମୁଁ ତୋତେ କଥା ଦଉଛି ଲୋ ବର୍ଷା, ସୂର୍ଯ୍ୟ ବାବୁଙ୍କ ସହିତ ତୋ ବାହାଘର ମୁଁ ନିଶ୍ଚୟ କରେଇବି, ନିଶ୍ଚୟ କରେଇବି ମୁଁ।
Mister